ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟର ଭାବେ କାମ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ନୂଆ ଗାଇଡଲାଇନ୍ସ ଆସିଛି ୟୁଟ୍ୟୁବ୍ ପକ୍ଷରୁ, ଯାହାକି ହୁଏତ ଆପଣଙ୍କ କଣ୍ଟେଣ୍ଟ କ୍ରିଏଟର ଜର୍ଣ୍ଣିରେ ବ୍ରେକ୍ ଲଗାଇ ଦେଇପାରେ। ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ୟୁଟ୍ୟୁବ୍ ପକ୍ଷରୁ ତମାମ ନୂଆ ଗାଇଡଲାଇନ୍ସ ଅଣାଯାଇଛି, ଯାହାଦ୍ୱାରା ୟୁଜର ଏକ୍ସପିରିଏନ୍ସକୁ ଆଉ ଟିକିଏ ଭଲ କରାଯାଇପାରିବ। ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ କି ଅପ୍ରମାଣିତ ବେଟିଂ ଆପ୍ ବା ଗ୍ୟାମ୍ବଲିଂ ଆପ୍ ଉପରେ ରୋକ ଲଗାଇଛି ୟୁଟ୍ୟୁବ୍ ଏବଂ ବର୍ତ୍ତମାନ ଏହି କଣ୍ଟେଣ୍ଟକୁ ଦେଖିବା ପାଇଁ ଏକ ବୟସର ସୀମା ମଧ୍ୟ ଲାଗୁ କରିଦିଆଯାଇଛି। ଯାହା ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ ଯେ ଯେତେବେଳେ ୟୁଟ୍ୟୁବରେ କୌଣସି ଭିଡ଼ିଓ ଅପଲୋଡ କରାଯାଏ, ଏକ 18 ବର୍ଷକୁ ନେଇ ରେଷ୍ଟ୍ରିକ୍ସନ୍ ଆପଣଙ୍କ ସାମ୍ନାକୁ ଆସିଥାଏ ଏବଂ ଆପଣଙ୍କୁ ସେଠାରେ ଟିକ୍ କରି ଏହା କହିବାକୁ ପଡ଼େ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏହି କଣ୍ଟେଣ୍ଟ ରହିଛି ନା ତଳକୁ ଯେଉଁମାନେ ଛୋଟ ପିଲା ରହିଛନ୍ତି ସେମାନେ ମଧ୍ୟ ଏହି କଣ୍ଟେଣ୍ଟକୁ ଆକ୍ସେସ୍ କରିପାରିବେ। ତେବେ ବର୍ତ୍ତମାନ ଯଦି ଆପଣ ଏକ କଣ୍ଟେଣ୍ଟ କ୍ରିଏଟର ହିସାବରେ ଅପ୍ରମାଣିତ ଗ୍ୟାମ୍ବଲିଂ ଆପ୍ ବା ଜୁଆର ଯେଉଁ ଆପ୍ ରହିଛି ତାକୁ ଯଦି ଆପଣ ପ୍ରମୋଟ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ଭିଡ଼ିଓରେ ଏଇ ଲିମିଟେସନ୍ ଲାଗିବ, କାରଣ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି ସେମାନଙ୍କୁ ଏଇ ଅପ୍ରମାଣିତ ଗେମ୍ବଲିଂ ଆପ୍ରୁ ବା ଜୁଆ ଖେଳିବାରୁ ନିବୃତ୍ତ କରିବା ପାଇଁ ୟୁଟ୍ୟୁବ୍ର ଇଏ ବଡ଼ ଆକ୍ସନ୍ କୁହାଯାଇପାରିବ। ଏବଂ ଯଦି ଦେଖିବାକୁ ଯିବା, ଗତ ଅକ୍ଟୋବରରୁ ଡିସେମ୍ବର ଭିତରେ ମାତ୍ର 3 ମାସ ଭିତରେ ପାଖାପାଖି 29 ଲକ୍ଷ ଭିଡ଼ିଓକୁ ବ୍ୟାନ୍ କରିଛି ୟୁଟ୍ୟୁବ୍ ବା ପାଖାପାଖି 29 ଲକ୍ଷ ଭିଡ଼ିଓକୁ ୟୁଟ୍ୟୁବରୁ ରିମୁଭ୍ କରିଦିଆଯାଇଛି, ଯାହା ଭିତରେ ଭାରତୀୟ କ୍ରିଏଟର୍ସଙ୍କର ସଂଖ୍ୟା ସବୁଠୁ ଅଧିକ ରହିଛି ବା ଭାରତୀୟ କ୍ରିଏଟର୍ସଙ୍କ ପକ୍ଷରୁ ଯେଉଁ ଭିଡ଼ିଓଜ ଅପଲୋଡ କରାଯାଇଛି ତାର ସଂଖ୍ୟା ସବୁଠୁ ଅଧିକ ରହିଛି। ତେଣୁ ଇଏ ଯେଉଁ ନୂଆ ଗାଇଡଲାଇନ୍ସ ଆସିଛି ଗତ 19 ତାରିଖରୁ ଯାହାକି ଲାଗୁ ହୋଇଛି, ସେହି ଗାଇଡଲାଇନ୍ସ ଆସିବା ପରେ ଯେଉଁମାନେ ଭାରତୀୟ ୟୁଟ୍ୟୁବର ରହିଛନ୍ତି ବା ଭାରତୀୟ କଣ୍ଟେଣ୍ଟ କ୍ରିଏଟର ରହିଛନ୍ତି ସେମାନଙ୍କ ଉପରେ ଇଏ ଏକ ବଡ଼ ଆକ୍ସନ୍ ବୋଲି କୁହାଯାଇପାରିବ, କାରଣ ବର୍ତ୍ତମାନ ଯେତେବେଳେ ବି ଆପଣ କୌଣସି ଆପ୍ ପ୍ରମୋସନ୍ କରୁଛନ୍ତି ତା ପୂର୍ବରୁ ଆପଣଙ୍କୁ ଏହା ଚେକ୍ କରିବାକୁ ପଡ଼ିବ ଯେ ଏହା କୌଣସି ଗ୍ୟାମ୍ବଲିଂ ଆପ୍କୁ ପ୍ରମୋଟ୍ କରୁନି ତ, ଆଉ ଯଦି କରୁଛି ତା ପ୍ରମାଣିତ ବା ଅପ୍ରମାଣିତ। ଆଉ ଯଦି ଅପ୍ରମାଣିତ ଆପ୍କୁ ଆପଣ ପ୍ରମୋସନ୍ କରୁଛନ୍ତି ତାହେଲେ ଆକ୍ସନ୍ ପାଇଁ ମଧ୍ୟ ରେଡି ରହିବାକୁ ପଡ଼ିବ, କାରଣ ଯଦି 18 ବର୍ଷରୁ ଅଧିକ ଯୁବବର୍ଗଙ୍କ ପାଇଁ ଯଦି ଆପଣ ଇଏ କଣ୍ଟେଣ୍ଟ କରୁଛନ୍ତି ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଯୁବବର୍ଗଙ୍କ ପାଇଁ ଆପଣ ଇଏ ଲିମିଟେସନ୍ କରିନାହାନ୍ତି ତେବେ ହୁଏତ ଆପଣଙ୍କ ଉପରେ ଆକ୍ସନ୍ ହୋଇପାରେ ଏବଂ ସେ ଆକ୍ସନ୍ କେବଳ କଣ୍ଟେଣ୍ଟ ରିମୁଭ୍ କରିବାରେ ସୀମିତ ରହିବନି, ତାଠାରୁ ଆଗକୁ ଯାଇ ମଧ୍ୟ ଆକ୍ସନ୍ ନେବ ବୋଲି ୟୁଟ୍ୟୁବ୍ ଚେତାବନୀ ଦେଇଛି।